ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ
ମୋ ହାତରେ କ'ଣ କହୁଥିଲି? ତମର ଯୋଉ ଏଡ଼େ ଏଡ଼େ ଲୋକ।
Hello everyone, welcome back to my YouTube channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରିଥିବେ ଆମେ ଫିଷ୍ଟ କରୁଛୁ ସାଙ୍ଗମାନେ ମିଶିକି। ତ ଚାଲନ୍ତୁ, ଅଧିକା ଗପିବାନି, ଆମେ ପିକନିକ୍ ବାହାରିବା।
କିନ୍ତୁ ଏବେ ମାତ୍ର 10ଟା ବାଜିଛି, ତ ବହୁତ ହି ଖରା ହେଉଛି। ଆପଣମାନେ ଦେଖିପାରୁଥିବେ, ଏବେଠୁ ଏତେ ଖରା, ତ ଆଗକୁ ଆହୁରି ଅଛି। ମୁଁ ଏବେ ବାହାରି ଗଲି ମୋ ରୁମ୍ରୁ ଆଉ ଯାଉଛି। ମୋ ସାଙ୍ଗ ଏବେ ମୋତେ ଫୋନ୍ ବି କରୁଛି।
ମୋ ସାଙ୍ଗ ସହିତ କଥା ହେଇଗଲି ସାଙ୍ଗମାନେ। ସିଏ କହିଲା ସାର୍ ବି ଆମ ସାଙ୍ଗେ ଯାଉଛନ୍ତି ଆଉ ସାର୍ଙ୍କ ଗାଡ଼ିରେ ହିଁ ଆମେ ପଳେଇବୁ ପିକନିକ୍ ସ୍ପଟ୍କୁ। ତ ଚାଲନ୍ତୁ, ରୋଡ଼ କ୍ରସ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ହେଇଛି, ଖାଲି ଆଖିରେ ଅନେଇ ବି ହେଉନି। ଆଉ ମୋତେ ଅପୋଜିଟ୍ ସାଇଡ଼୍ ଯିବାକୁ ପଡ଼ିବ ରୋଡ଼ କ୍ରସ୍ କରିକି। ତାରିଣୀ ମନ୍ଦିର ପାଖରେ ମୁଁ ଠିଆ ହେବି, ଦେନ୍ ମୋତେ ସେମାନେ ପିକ୍ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଡ଼ କ୍ରସ୍ କରିନେବା। ଏବେ ତ ଟିକେ ଖାଲି ଅଛି, ଚଳିବ, କିଛି ଅସୁବିଧା ନାହିଁ। ବଟ୍ ନା ସାଙ୍ଗମାନେ, ବେଳେବେଳେ ଟ୍ରାଫିକ୍ ଏତେ ଜାମ୍ ହୁଏ ଯେ ବହୁତ ଡର ଲାଗେ ରୋଡ଼ କ୍ରସ୍ କରିବା ପାଇଁ। ମୋତେ ତ ସତରେ ବହୁତ ହି ଡର ଲାଗେ ଆକ୍ଚୁଆଲି। ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ ଛକ। ମୁଁ ତା'ର ଅପୋଜିଟ୍ ସାଇଡ଼୍ ଯିବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର। ଇଏ ହେଉଛି ରସୁଲଗଡ଼ରେ ଅଛି। ଏଇଠି ମୋତେ ୱେଟ୍ କରିବାକୁ କହିଲେ, ସୋ ମୁଁ ଏଇଠି ୱେଟ୍ କରୁଛି। ସାର୍ ହେରିକା ଆସିଲେ ମୋତେ ପିକ୍ କରି ନେବେ। ସାର୍ ହେରିକା ଆସିଗଲେ ସାଙ୍ଗମାନେ, ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଗାଡ଼ି ଭିତରେ ବସିଗଲିଣି। ଆଉ ଅଫିସର କିଛି କାମ ଅଛି, କାମ ସାରିକି ଆମେ ପିକନିକ୍ ସ୍ପଟ୍କୁ ଯିବୁ। ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, କାର୍ ଭିତରେ ବସିକି ବି କିଏ ଚଷମା ଲଗାଏ? ଇଏ ହେଉଛି ପ୍ରିୟଙ୍କା, ହିରୋଇନ୍ ଆମର। ଆଉ ମୁଁ ବି ଦେଖନ୍ତୁ କାର୍ ଭିତରେ ବସିକି ମାସ୍କ। ବ୍ରିଜଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଇଏ ହେଉଛି କୁଆଖାଇ ବ୍ରିଜ୍, ଯେଉଁଟାକି କଟକ ଆଉ ଭୁବନେଶ୍ୱର ମଝିରେ ଅଛି। ଆକ୍ଚୁଆଲି ସାଙ୍ଗମାନେ, ମୋତେ ପିକନିକ୍ ଆସିବାର ନଥିଲା, because ମୁଁ ସ୍କିନ୍ର ଟ୍ରିଟମେଣ୍ଟ କରୁଛି। ତ ଡକ୍ଟର ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଖରାକୁ ନ ଯିବା ପାଇଁକି। ସୋ ଟିକେ ଜଗିବାକୁ ପଡ଼ିବ। ବଟ୍ ନା ସବୁବେଳେ ମୋ ସାଙ୍ଗମାନେ କିଛି ନା କିଛି ପ୍ଲାନିଂ କରନ୍ତି, ବାହାରକୁ ବୁଲିବାକୁ ଯାଆନ୍ତି, ମୁଁ କେବେ ଯାଇପାରେ ନା। ସେଇଥିଲାଗି ମୋତେ ଆସିବାକୁ ବାଉଣ୍ଡ କଲେ, ସେଥିଲାଗି।
ଆମେ ସମସ୍ତେ ବାହାରି ଗଲୁ ପିକନିକ ପାଇଁ କି। ଇଏ ହଉଛି ଆମ ହିରୋଇନ ପ୍ରିୟଙ୍କା ଚୋପ୍ରା, not Priyanka Chopra, ଇଏ ହଉଛି ଦାସ ପ୍ରିୟଙ୍କା। She is Miss Seema Nath.
ଅଧା ଦେଖାଯାଉଛି।
ଏ ସବୁ ବ୍ଲଗରେ ଆଣିବି, ଜମା ବି କାଟିବିନି ଲୋ ଝିଅ।
କାଟ, ରଖ, ଯାହା କରୁଛ କର, ପ୍ରୋବ୍ଲେମ କିଛି।
ଆହୁରି ବହୁତ କମ୍ ବାଟ ରହିଲା ସାଙ୍ଗମାନେ। ଆମ ପିକନିକ୍ ସ୍ପଟ୍ଟା ହେଉଛି ଯେଉଁ ହଂସପାଳ ଭିତରକୁ ବାଲିଅନ୍ତା ଅଛି, ସେଇ ପାଖାପାଖି କିଛି ଗୋଟେ ପିକନିକ୍ ସ୍ପଟ୍ ଅଛି, ସେଇଠି ହେଉଛି। କିଛି ଜଣ ଯାଇଛନ୍ତି ଆଉ ଆମେ କିଛି ଏବେ ଯାଉଛୁ। ତ ବହୁତ କମ୍ ଜଣ ମିଶିକି, ଆମ କଲିଗ୍ ମାନେ ମିଶିକି ଏଇ ଭୋଜିଟି ଆରେଞ୍ଜ କରିଛୁ। ତ ଚାଲନ୍ତୁ, ଅଧିକା ଗପିବାନି, ସେଇଠିକି ଯାଇକି ଡାଇରେକ୍ଟଲି କଥା ହେବା।
ଦେଖନ୍ତୁ, ଏଇ ହଉଛି ପ୍ରିୟଙ୍କା।
ଇଏ ହଉଛି ସ୍ଲୋ ମୋସନ।
Oh no! ଓହୋ, ଇଏ ହଉଛି ଆମ ପିକନିକ ସ୍ପଟ। ଆମେ ପହଞ୍ଚି ଗଲୁ ଏବେ। ଦେଖନ୍ତୁ, ଇଏ ହଉଛି ପ୍ରଳୟ।
ଆଚ୍ଛା, ଏଇଟା ହଉଛି ଆମର ପିକନିକ ସ୍ପଟ। ଇଏ ହଉଛି ଆମ
ଆଉ କେତେ ବାଟ ଅଛି କେଜାଣି? ହଁ, ଦୌଡ଼ ଦୌଡ଼ ଦୌଡ଼, ପାଇବନି, ଜଲ୍ଦି ଦୌଡ଼। ହଁ, ଠିକ କଥା। ଦେଖନ୍ତୁ, ଆମର ସବୁ ଡିସ୍ ଏଇଠି ଥୁଆ ହେଇଛି, ଏବେ ଯାଏଁ କିଛି ବି ଷ୍ଟାର୍ଟ ହେଇନି। ଆଉ ଏଇଠି ଆସିକି ଆମ ସମ୍ବିତ ଭାଇ କାମ କରୁଛନ୍ତି। So sad he is Mister Tapas.
ଆପଣ ମାନେ ଖୁସି ତ?
ୟେସ୍, ଆମେ ବହୁତ ବହୁତ ଖୁସି। ପିଆଜ କେମିତି କଟା ହଉଛି ଦେଖନ୍ତୁ, ଏ ସବୁ ଦେଖନ୍ତୁ, ଭେଜିଟେବଲ୍ସ ଦେଖନ୍ତୁ, ଚାଉଳ ଅଛି, ଲୁଣ ଅଛି, ଅବଭିୟସଲି ସବୁ ମାନେ ରୋଷେଇ ସାମଗ୍ରୀ ଅଛି, ଧନିଆ ଅଛି।
ମ୍ୟାରିନେଟ୍ କରିପାରିବ ନା ମୁଁ କରିବି?
ଓହୋ, ଆହୁରି ବି ମେମ୍ବର୍ସ ଅଛନ୍ତି, ଏବେ ଆସିନାହାନ୍ତି, ଆସୁଛନ୍ତି। ତ ମୁଁ ଟିକେ ରେଷ୍ଟ କରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଏମାନେ ସବୁ ଟେନସନ୍ ହେଇଗଲେଣି। ପ୍ରିୟଙ୍କା ଖାଲି ଗୀତ ଚୁଜ୍ କରୁଛି, ମୁଁ କୋଉ ଗୀତରେ ନାଚିବି ଦେଖୁନ।
ମୁଁ ପିଆଜ ଆଣି ଜାଣିଛୁ ନା, ବାଛି ବାଛି ଭଲ ପିଆଜ ସୁନ୍ଦରିଆ ଦେଖିକି ଆଣେ।
ମୁଁ ବି ସେମ୍ ଇୟର।
ଛୁରୀରେ ଭଲ ସେମିତି।
ଦିଅ ଦିଅ।
ପିଆଜ, ଟମାଟୋ।
ମୁଁ ବି ସୁନ୍ଦରିଆ ସୁନ୍ଦରିଆ ଟମାଟୋ ଆଣେ, ପିଆଜ ଆଣେ, ନହେଲେ ମୋତେ ଜମା ଭଲ ଲାଗେନି। ଦେଖନ୍ତୁ, ଆମର ଅସୀମା ହେଉଛି ପିଆଜ ବାଛି ବାଛିକା କାଟୁଛନ୍ତି। ଇଏ ଆମର ହିରୋଇନ୍ ଏବେ ଏଡ଼ିଟିଂ କରିବାରେ ବ୍ୟସ୍ତ। ଦେଖ, ମୁଁ ତ ବ୍ଲଗିଂ କରିବାରେ ବ୍ୟସ୍ତ, ଆପଣମାନେ ଜାଣିଛନ୍ତି। ଆଉ ଇଏ ଆମର ଚିକେନ୍ କ'ଣ ଏଇଟା ମ୍ୟାରିନେଟ୍ ନା ଗ୍ୟାରିନେଟ୍? ମ୍ୟାରିନେଟ୍ ହେଉଛି। ଓକେ, ଯାଉଛି ମୁଁ ବି କିଛି ହେଲ୍ପ କରିବି। ମୁଁ ଯାଉଛି ରସୁଣ ଛଡ଼େଇବି ଏବେ।
ଏଇଠି ମୋର ଗୋଟେ ଭିଡିଓ ବନେଇବ ତ।
ସମସ୍ତେ ଆସ୍ତେ ଆସ୍ତେ କରି ଯାଉଛନ୍ତି। ଇଏ ଆମର ରୋଜି ମ୍ୟାଡ଼ାମ।
ଲାଇଭ୍ ନାଇଁ, ଭିଡିଓ।
ବ୍ଲଗିଂ କରାଯାଉଛି। ଦେଖୁନ, ଇଏ ଆମର ଗୋଟିଏ ବୋଲି କାମକିଆ ପିଲାଟା, ଦେଖନ୍ତୁ।
ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପ୍ରମୋଦମାନ ମାନସେ କୃପା କାଚ ଦୂର।
ରୁହ, ଫାଷ୍ଟ ଗୋଟେ କଥା କହୁ, ଏଇ ଯୋଉ ଜାଗା କିଏ ବାଛି?
ଦୀପକ।
ଆଉ ଥରେ, ଆଉ ଥରେ ଗୀତଟା ବୋଲ, କୋଉ ଗୀତ?
ମିଷ୍ଟର ଦୀପକ।
ଯୋଉ କଣ ତ କିନ୍ତୁ ଭୁଲ ଅଛି। ଦୁର୍ଗତି ନାଶିନୀ।
ଜଣାନି ଆମେ କେତେବେଳେ ଯିବୁ। ଦେଖନ୍ତୁ, ଏବେ ଆମର ଷ୍ଟାର୍ଟ କରୁଛନ୍ତି। ପ୍ରୋସେସଟା ଚାଲିଛି। ଆଉ ନାଟକ ତ କରିବାକୁ ମୁଁ ଆଇଛି, ଆଉ କ'ଣ କରିବି?
ତମେ ନାଟକ କରନି।
ହେଇ, ପାଣି ଏପଟେ ଫୁଟିଗଲାଣି, ଆଉ କ'ଣ ଅସୀମା କରିକି ଏଇଠି ବସେଇବି। ଗୋଟେ ପିଲା ଖାଲି ନାଚିଲା, ଦେଖନ୍ତୁ, ଖାଲି ନାଚିଲା ଏ ପିଲାଟା। ଦେଖନ୍ତୁ, କେତେ ଜଣ ମିଶିକି ଚାଉଳ ପକାଉଛନ୍ତି, ଦେଖନ୍ତୁ।
10ଟା ହାତ ପୁରଉନା। ଛାଡ଼, ଛାଡ଼, ଛାଡ଼।
ଏବେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ଚିଙ୍କି କରୁଛନ୍ତି ଚିକେନ୍ ଆମର।
ମୋର ହେଲା, ମୁଁ ଆଉ ଦିଟା କରୁଛି, ମୁଁ ଏବେ ଚକୋଲେଟ୍ କରୁଛି। ମୁଁ ଖାଲି ଚକୋଲେଟ୍ କରୁଛି, ଆଉ ଗୋଟେ ଚକୋଲେଟ୍ ଫ୍ଲେଭର ଆସୁଛି।
ଏପଟେ ଭାତ ବସିଛି। ଦେଖନ୍ତୁ, ଚିକେନ୍ ପାଇଁ କି ମସଲା କଷା ହେଉଛି।
ଧୋ, ତାପରେ କହିଲି କାଟେ।
ଚିକେନ୍ ଏବେ ପଡ଼ିଲା।
ଜାଗା ଗୋଟେ
କେତେ ସାରା କାମ କରୁଛି ଦେଖନ୍ତୁ, ବହୁତ ସାରା କାମ କରୁଛି ସାଲାଡ଼ ପାଇଁ। ଅଲମୋଷ୍ଟ ଆମ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ପ୍ରିୟଙ୍କା ଜଣେ ନାଚୁଛି, ଆଉ ସବୁ ନାଚୁଥିଲେ, ସବୁ ଯାଇକି ସେଇଠି ବଇଛନ୍ତି।
ଭାତ କିଏ କହୁଥିଲା 2.5 କିଲୋ ଦରକାର? ରୋଷେଇଆ ସହିତ ଟକ୍କର।
ଇଏ ହେଉଛନ୍ତି ଆମ ହିରୋ ଭାଇ। ଏ ପିଲାଟା ସବୁଠୁ ଅଧିକା ଖାଉଛି ବୋଲି ସାରିପାରୁନି, ଦେଖନ୍ତୁ। ଆଜି ଦିନଟା ବହୁତ ହି ଭଲ ଗଲା ସାଙ୍ଗମାନେ, ଆଉ ଖାଇବା ବି ବହୁତ ହି ଟେଷ୍ଟି ଥିଲା, ବହୁତ ଭଲରେ ସରିଲା। ଆଉ ସନ୍ଧ୍ୟା ବି ହେଇଗଲାଣି, ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ସନସେଟ୍ କେତେ ଭଲ ଲାଗୁଛି, ମାନେ ଗାଁ ପରିକା ଫିଲ୍ ହେଉଛି। ଏପଟେ ଗାଁ ଏରିଆ ଅଛି ତ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ କମେଣ୍ଟ ବକ୍ସରେ। ଆଣ୍ଡ ଏବେ ଚାଲନ୍ତୁ ଘରକୁ ଯିବା, ଅଧିକା କଥା ହେବାନି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସୋ ପ୍ଲିଜ୍ ନିଜ କେୟାର ନେବେ ସମସ୍ତେ। Bye bye, love you all, have a nice day.